ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆସନ୍ତା ମାସରେ ଯେଉଁ ଆମର ଅମାବାସ୍ୟା ଆସୁଛି, ସେଦିନ ଆପଣ କ'ଣ କରିବେ ନା, ନିଖୁଣିଆ ଆମ୍ବ ପତ୍ରର ଆମ୍ବ ତୋରଣଟିଏ କରିକି ବାନ୍ଧନ୍ତୁ। ରାସ୍ତାରେ ଯାଉଥିବା ଲୋକ ଆପଣଙ୍କର ନିହାତି ଦୃଷ୍ଟି ରହୁଥିବ ଏବଂ କିଛିଟା ଭୁଲବଶତଃ ଲାଗି ଧନ ବହୁତ ହାନି ହେଉଥିବ। ଦେବତାମାନଙ୍କର ଶିଙ୍ଗାର ଅଟେ ଆମ୍ବ ତୋରଣ। ତେଣୁ ଆମେ ତ ଆଜ୍ଞା ଏତେ ବ୍ୟସ୍ତ ଭିତରେ ରହୁଛେ ଯେ ନିଜର ଶିଙ୍ଗାର କରୁଛେ, ପାର୍ଲର ଯାଇକି 5 ଘଣ୍ଟା ବସୁଛେ, କିନ୍ତୁ 5 ମିନିଟ୍ ଆମେ ଆମ ଘର ପାଇଁକି ମଙ୍ଗଳ କାମ କରିପାରୁନେ। ତେଣୁ ଦେବତାମାନଙ୍କର କୃପା ପାଇଁକି ଆପଣ ଆସନ୍ତା ମାସ ଯେଉଁ ଏ ମାସର ତ ପଳେଇଗଲାଣି ଅମାବାସ୍ୟାଟା, ଆସନ୍ତା ମାସର ଯେଉଁ ଅମାବାସ୍ୟା, କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଫେବୃଆରୀ ମାସର କେବଳ ଅମାବାସ୍ୟାଟା କରିବୁ, ଆଉ କରିବୁନୁ କି? ଶୁଣନ୍ତୁ ଆଜ୍ଞା, ପ୍ରତ୍ୟେକ ମାସରେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ବହୁ ପ୍ରକାର ତିଥି ଆସେ। ମୁଁ କହିଲି ଆପଣଙ୍କୁ ଯେ ଆସନ୍ତା ଅମାବାସ୍ୟାକୁ କରନ୍ତୁ। ପ୍ରତ୍ୟେକ ଅମାବାସ୍ୟାରେ ଯଦି କରିବେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆମ୍ବ ତୋରଣଟିଏ ଲଗାନ୍ତୁ, କିନ୍ତୁ ଗୋଟେ କଥା ମନେ ରଖିଥିବେ, ଶୁଖିଗଲେ ନକାରାତ୍ମକ ଉର୍ଜା ଘରକୁ ଆସେ, ସକାରାତ୍ମକ ଆସେନି। ତେଣୁ ଶୁଖିଗଲେ ପତ୍ରଟି ତାକୁ ବିସର୍ଜନ କରିଦେବେ। ପୁଣି ଗୋଟିଏ ସତେଜ ମାଳା କରିକି ଆପଣଙ୍କ ଘରର ଫ୍ରଣ୍ଟ ହଉ, ଗେଟ୍ ପାଖରେ ଯଦି ସୁବିଧା ଅଛି ହଉ, ମୁଖ୍ୟ ଦ୍ୱାରରେ ଏରୁଣି ବନ୍ଧ ପାଖରେ ହଉ, ଏଣ୍ଟ୍ରି ଦ୍ୱାରରେ କରନ୍ତୁ। ମହାଲକ୍ଷ୍ମୀ ଆଉ ଦେବତାମାନଙ୍କର କୃପା ଆପଣଙ୍କ ଉପରେ ରହିବ, କାରଣ ତାଙ୍କର ସେଇଟା ସିଙ୍ଗାର ଆଜ୍ଞା। ହର ହର ମହାଦେବ।